ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଲ, ଆଜିର ରେସିପି ଷ୍ଟାର୍ଟ କରିଦେବା। ତ ଆଜି କ'ଣ ବନେଇବି, କ'ଣ ବନେଇବି ଭାବିଲା ବେଳକୁ ଦେଖିଲି କାଲି ରାତିର ଭାତଟା ବଳି ଯାଇଥିଲା। ତ ଚାଲ, ଆଜି ବାସି ଭାତରେ ଆମେ କ'ଣ କରିବା ନା ଫ୍ରାଏ ରାଇସ୍ ବନେଇବା। କାରଣ ସମସ୍ତଙ୍କୁ ପ୍ରାୟତଃ ବାସି ଭାତ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ଭାବିଲି, ଚାଲ ଫ୍ରାଏ ରାଇସ୍ କରିଦେଲେ ସମସ୍ତେ ଖୁସିରେ ଖାଇଦେବେ। ସେଥିପାଇଁ କ'ଣ କଲି ନା ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଗୋଟେ ଗାଜର ନେଇଛି, ତିନିରୁ ଚାରୋଟି ଆମର ବିନ୍ସ ନେଇଛି, ଆଉ ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ। ତାକୁ କ'ଣ କରି ଭଲସେ କାଟିଦେବେ। ତ ମୁଁ କାଟିକି ରେଡ଼ି କରିଦେଇଛି। ତ କ'ଣ କଲି ନା କଡ଼େଇରେ କିଛି ତେଲ ପକାଇ ଆମର କାଜୁଟାକୁ ଟିକେ ଫ୍ରାଏ କରିଦେଲି। କଞ୍ଚା କାଜୁ ପକାଇଲେ ଭଲ ଲାଗିବନି, ରୋଷ୍ଟେଡ଼ କାଜୁଟା ଭଲ ଲାଗିବ। ସେଥିପାଇଁ କାଜୁ ଭାଜି ସାରିଲା ପରେ କଡ଼େଇ ଯେଉଁ ବଳିଥିଲା ତେଲ, ସେଥିରେ କ'ଣ କଲି ନା କିଛି ଜିରା ଆଡ଼୍ କଲି। ତା ସହିତ ଆମର ଗୋଟା ମସଲା, ଯେମିତିକି ଆମର ଅଳେଇଚ, ଗୁଜୁରାତି, ଆପଣଙ୍କର ଯାହା ଥିବ ପକାଇଦେବେ। ତାପରେ କ'ଣ କରିଥିବା ନା ଯେଉଁ ଆଗରୁ ଆମେ କାଟିକି ପିଆଜ ଆଉ ଲଙ୍କା ରଖିଥିଲେ, ସେଥିରେ ଆମେ ପକାଇଦେବା। ତ ଟିକେ ଇଏ ଫ୍ରାଏ ହେଇ ଆସିଲା ବେଳକୁ ଆମେ ଯେଉଁ କଟା ଟମାଟୋ ଟିକେ ଦେଇଦେବା। ତାପରେ କ'ଣ କରିବା, ଟିକେ 1ରୁ 2 ମିନିଟ୍ ଭାଜିବାକୁ ଦେବା। ଭାଜି ସାରିଲା ପରେ ଆମେ ଯେଉଁ କାଟିକି ସବୁ ରଖିଥିଲେ ବିନ୍ସ, ଗାଜର, ତାପରେ ଆମର ଆଳୁ, ଆଉ ଆପଣ ବି ଗ୍ରୀନ୍ ମଟର, ଫୁଲକୋବି, କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ତ ସେଇଟା ନଥିଲା ଘରେ, ତ ଯାହା ଘରେ ଥିଲା ସେଥିରେ ବନେଇ ଦେଉଛି। ତ ବିନ୍ସ ଆଉ ଆମର ଆଳୁ ଆଉ ଗାଜର ପକାଇଦେଲି। ତାପରେ କ'ଣ କଲି ନା ହଳଦୀ ଗୁଣ୍ଡ ଟିକେ ଦେଲି। ତାପରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତ ଆକୁ ଆମେ କ'ଣ କରିବା ନା ଗୋଳା ଗୋଳି କରି କିଛି ସମୟ ମାନେ ଢାଙ୍କି ଦେବା, କାରଣ ଟିକେ ବଏଲ୍ ହେବାର ଅଛି ନା। ତାପରେ କ'ଣ କଲି ନା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଆପଣ ମଧ୍ୟ ଆକୁ କ'ଣ କରିବେ ନା ଆମର ଯେଉଁ ଚିକେନ୍ ମସଲା କିଛି ଦେଇପାରିବେ। ତ ଘରେ ଥିଲା ଚିକେନ୍ ମସଲା, ମୁଁ ଏଥିରେ କ'ଣ କଲି ନା ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି। ତ ଆଡ଼୍ କରିସାରିଲା ପରେ ଏଥିରେ ପାଣି ଦେବାକୁ ପଡ଼ିବନି, କାରଣ ବହୁତ ସାନ ସାନ କଟା ହେଇଛି। ଆପଣ ଟିକେ ଏପଟ ସେପଟ ଗୋଳା ଗୋଳି କରି ଟିକେ ଘୋଡ଼େଇ ଦେଲେ 1ରୁ 2 ମିନିଟ୍ ସେ ସିଝିଯିବ। ତେବେ ପ୍ରାୟ ସିଝି ଆସିଲାଣି। ଏବେ କ'ଣ କରିବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା ଟିକେ 1ରୁ 2 ମିନିଟ୍, କାରଣ ଘୋଡ଼େଇ ଦେଲା ପରେ ତା ବାମ୍ଫରେ ଭଲସେ ସିଝିଯିବ। ସେଇଠି ମୁଁ ଘୋଡ଼େଇ ଦେଉଛି। ତ 1ରୁ 2 ମିନିଟ୍ ଭିତରେ ତାକୁ ଆମେ କ'ଣ କରିବା ନା କାଢ଼ି ନେବା। ଦେଖନ୍ତୁ, ତାପରେ ସିଝି ଆସିଲାଣି। ଆଉ ବେଶୀ ସିଝିଲେ କ'ଣ ହେବ ନା ଆଉ କାରଣ ବାସି ଭାତଟା ଆଉ ଏଇଟା ବେଶୀ ଘାଣ୍ଟି ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କଲି ନା କାଢ଼ି ଦେଉଛି ଆଉ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଘୋଡ଼େଇକି ତାକୁ ସିଝେଇ ଦେଉଛି। ପ୍ରାୟ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ଆଗରୁ ଯେଉଁ ଆମର କାଲି ଭାତଟା ଥିବ, ତାକୁ କ'ଣ କରିବେ ନା ଭଲସେ ଟିକେ ଧୁଆ ଧୁଇ କରିଦେବେ ଆଉ ଚୁପୁଡ଼ିକି ରଖିଦେବେ। ମୁଁ ମଧ୍ୟ ଚୁପୁଡ଼ା ଚୁପୁଡ଼ିକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅରୁଆ ଭାତଟା। ତ ଆମେ କ'ଣ କରିବା ନା ଏବେ ଯେଉଁ ଭାଜି ଯେଉଁ ବିନ୍ସ ଫିନ୍ସ ତା ଦେହରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ପକାଇଦେଲି। ପକାଇ ସାରିଲା ପରେ କ'ଣ କରିବେ ନା ଭଲସେ ଆକୁ ଟିକେ ଗୋଳା ଗୋଳି କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆଉ ଆପଣମାନେ ଘରେ ମଧ୍ୟ ଭାତ ନ ଫିଙ୍ଗିକି ଏଇଭଳି ଉପାୟରେ ପିଲାମାନଙ୍କୁ ମାନେ କରିକି ଦେଲେ ଟିଫିନରେ ମଧ୍ୟ ପିଲାମାନେ ଖୁସିରେ ଖୁସିରେ ଖାଇଦେବେ। ତ ମୁଁ ହେଇଠି ଦେଖନ୍ତୁ ପ୍ରାୟ ହେଇ ଆସିଲାଣି। ଆକୁ ଟିକେ 1ରୁ 2 ମିନିଟ୍ ଯାଏଁ ଏମିତି ଭାଜିଦେବେ। ଆଉ ଆମେ ଯେଉଁ ଆଗରୁ ଆମେ ରୋଷ୍ଟର ଭାଜି ରଖିଥିଲେ କାଜୁଟା, ଏଥିରେ କ'ଣ କରିବେ, କାଜୁଟା ଦେଇଦେବେ। ତ ଆପଣ ବି ଚାହିଁଲେ ଆମର ଭିନେଗାର ବି ଟିକେ ଦେଇପାରିବେ, ସୋୟା ସସ୍ ଯଦି ଘରେ ବି ଅଛି ଆପଣ ଏଥିରେ ପକାଇ ପାରିବେ। ତ ଘରେ ସୋୟା ସସ୍ ନଥିଲା, ସେଥିପାଇଁ ମୁଁ କିଛି ପକାଇଲିନି। ଦେଖନ୍ତୁ, ଏବେ ହେଇଗଲା ବାସି ଭାତ ଫ୍ରାଏ ରାଇସ୍। ତ ଆପଣମାନେ ଭାତ ନ ଫିଙ୍ଗିକି ଘରେ ଯେଉଁ ବଳି ଯାଇଥିବା ଭାତରେ ଏଇଭଳି ବନାନ୍ତୁ ଓ ଛୁଆମାନଙ୍କୁ ଦିଅନ୍ତୁ, ଛୁଆମାନେ ଖୁସିରେ ଖୁସିରେ ଖାଇଦେବେ। ଏଇଟା ହେଉଛି ଜୟ ଜଗନ୍ନାଥ।